ଆନନ୍ଦପୁର ନେସ୍କୋ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀଙ୍କୁ ଆକ୍ରମଣ ଘଟଣାର ଅଭିଯୁକ୍ତର ଗିରଫ ଦାବିରେ ନେସ୍କୋ ଯନ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ କୌଣସି ଯନ୍ତ୍ରୀ ଫିଲ୍ଡ ଡ୍ୟୁଟି କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଘଟଣାର ଗମ୍ଭୀରତାକୁ ଦେଖି ନେସ୍କୋ ସୁପରିଣ୍ଟେଣ୍ଡେଣ୍ଟ ଇଞ୍ଜିନିୟର ନାରାୟଣ ଦାସ ଆନନ୍ଦପୁର ନେସ୍କୋ ଡିଭିଜନରେ ପହଞ୍ଚି କର୍ମଚାରୀ ଓ ଯନ୍ତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦୀପଦା ଥାନା ଭାରପ୍ରାପ୍ତ ଅଧିକାରୀ। ଗତକାଲି ନନ୍ଦୀପଦା ଥାନା ଅଣା କେନାଲ ରୋଡ ନିକଟରେ ନେସ୍କୋ ଟିମ୍ ବକେୟା ବିଲ୍ ସଂଗ୍ରହ କରିବାକୁ ଯାଇଥିବା ସମୟରେ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲା ଅନିଲ ମହାପାତ୍ର ନାମକ ଜଣେ ଯୁବକ।
ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଟାକ୍ କରିଛନ୍ତି, ମାନେ ସେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଟାଇପ୍ର ଜଣାପଡ଼ୁଛି। ଆଉ ସେଇଭଳିଆ କେସ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆମର ଡିଭିଜନ ତରଫରୁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କୁ। ଆଉ ତାଙ୍କୁ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଦିଆହେବ, ତାହେଲେ ଆମର ଆସୋସିଏସନ୍ ତରଫରୁ ଯାହା ଡିସିସନ୍ ନିଆହେବ, ତାହେଲେ ଆମେ ସେଇ ଅନୁସାରେ ଆଗକୁ ଆଗେଇବୁ।
ଡ୍ୟୁଟିରେ ଥିବା ଅବସ୍ଥାରେ ତା ପ୍ରତି ଆକ୍ରମଣ କରାଯାଉଛି। ତ ଆମେମାନେ ସମସ୍ତେ ଏବେ ଫିଲ୍ କରୁଛୁ ଯେ ଆମେ ଅନସେଫ୍ ଫିଲ୍ କରୁଛୁ ଫିଲ୍ଡକୁ ଯିବା ଲାଗି। ଆଉ ଆମେ ଆମ ଆସୋସିଏସନ୍ ତରଫରୁ ଆମେ ଆଶା କରୁଛୁ ଯେ ସରକାରଙ୍କ ତରଫରୁ ବି ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ।